ଦେଢ଼ ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଏବେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ଶିଶୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମ୍ଭିପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ଦେଢ଼ ବର୍ଷ ଧରି ତାଲା ଝୁଲୁଛି। ଗାଁର ୱାର୍ଡ ମେମ୍ବର ସବିତା ବିଶ୍ୱାଳଙ୍କ ଉଦ୍ୟମ କ୍ରମେ ସିଡିପିଓ ଜ୍ୟୋତ୍ସ୍ନାମୟୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗାଁରେ ଥିବା 46 ପରିବାର ମଧ୍ୟରୁ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ମିଳୁନାହିଁ ପୁଷ୍ଟିକର ଖାଦ୍ୟ ସହ ସରକାରୀ ସ୍ୱାସ୍ଥ୍ୟସେବା ସୁବିଧା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
2000 ଆଜିକି ଦେଢ଼ ବର୍ଷ ହେଲା ନା ଆମ ସେଣ୍ଟର ବନ୍ଦ ହେଇଛି। ଦେଢ଼ ବର୍ଷ ପରେ ପୂର୍ବରୁ ଆମେ 2009ରୁ ଆମେ ଷ୍ଟାର୍ଟିଂ କରିଦେଇଛୁ ଅଫିସରମାନଙ୍କୁ କମ୍ପ୍ଲେନ୍ ଦେଇ, ଆମର ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଛତୁଆ, ମମତାର ପଇସା ଆଉ ଅନ୍ୟାନ୍ୟ ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଆସେ, ଆମ ଗାଁ ଲୋକ କେହି, ଗାଁ ବାସିନ୍ଦା କେହି ପାଇଲୁନି। ଆମେ ଏଇଟା ଜିଲ୍ଲାପାଳକୁ ଜଣେଇଛୁ, ଶିଳ୍ପୀ ମ୍ୟାଡ଼ାମକୁ ଜଣେଇଛୁ, ଏମିତି ହାଇକୋର୍ଟରେ ବି କେସ୍ ଚାଲିଛି। କିନ୍ତୁ ଆମ ଗାଁରେ ଯେତେ ଦୁର୍ନୀତି ହେଲା ପରେ ଆମେ ଯେତେ ସେଣ୍ଟର ବନ୍ଦ ହେଲୁ, ଉପର ଅଥରିଟି ବାରମ୍ବାର କହିଲା ପରେ ବି କୌଣସି ଅଫିସର ଶୁଣୁନାହାନ୍ତି। ତା ବଦଳରେ ଆମକୁ କୁହାଯାଇଛି, ଯଦି ଆମେ ୱାର୍କରକୁ ତାଲା ନ ଖୋଲିଦେବୁ, ଆମ ଗାଁର ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିବନି। ଆଉ ଯେତିକି ଆମର ଛୋଟ ଛୋଟ ଛୁଆମାନଙ୍କୁ ଗରମ ଖାଦ୍ୟ ଆଇଛି, ସେ ଗରମ ଖାଦ୍ୟ ବି ଦିଆଯାଇନି। ସେଥିପାଇଁ ଆମର ଛୋଟ ଛୁଆମାନଙ୍କୁ ଖାଇବାର ପଇସା ଆସୁଥିବା 2,09,392 ଟଙ୍କା ପାସବୁକ୍ରେ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯେଉଁଟାକି ଆମ ଗ୍ରାମବାସୀ ଯାଇକରି ବ୍ୟାଙ୍କରେ ହୋଲ୍ଡ କରିଛୁ।
ପରେ ସିଡିପିଓ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ଡକାଇ ସତାସତ୍ୟ ଜାଣିବାକୁ ଚାହିଁଥିଲେ। ଗ୍ରାମବାସୀ ଉକ୍ତ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଥିବା ବେଳେ ରନ୍ଧନ ଖାଦ୍ୟ, ଛତୁଆ ଓ ଅଣ୍ଡା ସଠିକ୍ ଭାବରେ ଦେଉନଥିବା ଅଭିଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ କାର୍ଯ୍ୟରୁ ଅନ୍ତର କରାନଗଲେ ତାଲା ଖୋଲିବୁ ନାହିଁ ବୋଲି ଗ୍ରାମବାସୀମାନେ କହିଥିଲେ।
ଆଜ୍ଞା, ଦେଢ଼ ବର୍ଷ ହେଲାନ ଆମର ହନ୍ତା ଅଙ୍ଗନବାଡ଼ି ବନ୍ଦ ଅଛେ। ଆମେ ଛୁଆ ପିଲାମାନେ କିଛି ସୁବିଧା ନାଇଁ ପାଇବାକେ। ଆମେ ଏଇ ଅଙ୍ଗନବାଡ଼ିକେ ଆମେ ନାଇଁ ଚାହିଁବାକେ, ଅଙ୍ଗନବାଡ଼ିକେ ଆମେ ହଟାବାକେ ଚାହୁଁଛୁ। ଅଙ୍ଗନବାଡ଼ି ଯାହା ହେଲା ଛୁଆଙ୍କ ଟଙ୍କା ପଇସା ସବୁ ଖାଇଲା, ଆମର ହନ୍ତା ଗର୍ଭବତୀ ମା' ମାନଙ୍କ ଟଙ୍କା ପଇସା ସବୁ ଖାଇଲା। ଆମକୁ ଆମେ କିଛି ଆମର ଗାଁ ମାନେ କିଛି ସୁବିଧା ନାଇଁ, ହନ୍ତା କିଛି ସୁବିଧା ନାଇଁ ପାଇନୁ କି ଅଙ୍ଗନବାଡ଼ିର କିଛି ସୁବିଧା ନାଇଁ ହନ୍ତା କନୁ ଗଲା ଆମେ। ଆର୍ ଆମେ ହେଥିର୍ ଲାଗି ସେଣ୍ଟର ବନ୍ଦ କରିଛୁ ଆଜ୍ଞା, ଆମକୁ ନୂଆ ସେଣ୍ଟର ଦରକାର।
ପୂର୍ବରୁ ଏଭଳି ବାରମ୍ବାର ବୈଠକ ବସିଥିଲା, କିନ୍ତୁ ପ୍ରଶାସନ ନୀରବ। କେନ୍ଦ୍ର ଖୋଲିବାକୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ଶୂନ। ଉକ୍ତ ଆଲୋଚନାରେ ମହିଳା ଓ ଗାଁର ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।